ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧା ତରଫରୁ ଆସିଛି କିଛି ଜବ୍ର ନୋଟିଫିକେସନ୍। ଏଠାରେ ଦେଖିପାରୁଥିବେ, ବିଭିନ୍ନ ଟିଜିଟି ଏବଂ ପିଜିଟିର ପୋଷ୍ଟ ଗୁଡ଼ିକ ଭ୍ୟାକାନ୍ସି ରହିଛି। ତ ଏହା ଆପଣମାନଙ୍କର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣମାନଙ୍କର ରହିବ ଜବ୍ଟି। ତ ଏହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଫ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ରହିବ ଜବ୍ଟି। ତ ଯଦି ଆମେ ଏଠାରେ ଦେଖିବା ନିଜର, ଦେଖନ୍ତୁ, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନେ 15 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ସମସ୍ତ ଡକୁମେଣ୍ଟ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଯଦି ଆମେ ପୋଷ୍ଟ ଗୁଡ଼ିକର ଲିଷ୍ଟ ଦେଖିବା, ଭ୍ୟାକାନ୍ସି ଲିଷ୍ଟ, ତେବେ PGT English, physics, chemistry, mathematics, biology, economics, computer science, English, Hindi, Sanskrit, science, mathematics, social studies, Odia. ତ ସର୍ବମୋଟ ଦେଖନ୍ତୁ 14ଟି ଡିପାର୍ଟମେଣ୍ଟ ରହିଛି। ତ ଏଠାରେ ବିଭିନ୍ନ ପିଜିଟି ଏବଂ ଟିଜିଟିର ପୋଷ୍ଟ ଗୁଡ଼ିକ ରହିଛି। ତ ପିଜିଟି ପାଇଁ ଆପଣ ପିଜି ସହିତ ବିଏଡ଼୍ କରିଥିବା ଦରକାର। ଦେଖନ୍ତୁ, ଯଦି ଆପଣମାନେ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ପଢ଼େଇ ପାରୁଛନ୍ତି ଏବଂ କମ୍ପ୍ୟୁଟର ନଲେଜ ଅଛି ଆପଣଙ୍କର, ତେବେ ଆପଣମାନଙ୍କୁ ଏଠାରେ ପ୍ରେଫରାନ୍ସ ମିଳିବ। ତ ଏଥିପାଇଁ ପିଜିଟି ପାଇଁ 25,000 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ରହିବ। ଯଦି ଆମେ ଟିଜିଟି ଦେଖିବା, ତେବେ ଟିଜିଟି +3 ସହିତ ଯଦି ବିଏଡ଼୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣମାନଙ୍କର ଦେଖନ୍ତୁ, ଇଂଲିଶ ଏବଂ ଓଡ଼ିଆରେ ଯଦି ଆପଣଙ୍କର ଟିଚିଂ ସ୍କିଲ୍ ଅଛି, ଆପଣମାନେ ଦକ୍ଷ ଅଛନ୍ତି, ତେବେ ଆପଣମାନଙ୍କୁ ପ୍ରେଫରେନ୍ସ ମିଳିବ। କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଦେଖନ୍ତୁ, ଏଗୁଡ଼ିକ ଆପଣମାନଙ୍କର ବାଧ୍ୟତାମୂଳକ ନୁହେଁ ଏଲିଜିବିଲିଟି, ତ ଆପଣଙ୍କ ରହିଥିଲେ ଭଲ। ନର୍ମାଲ ଆପଣମାନଙ୍କର +3 ସହିତ ବିଏଡ଼୍ କିମ୍ବା ପିଜି ସହିତ ବିଏଡ଼୍ କରିଥିଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫର୍ମଟି ରହିଛି, ଏହାକୁ ଆପଣମାନେ ଫିଲ୍ଅପ୍ କରିବେ। ତ ଏଠାରେ ଦେଖନ୍ତୁ, ଆପଣମାନେ ଯେଉଁ ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଠି ପୋଷ୍ଟର ନାମଟିକୁ ଲେଖିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the candidate,
ନିଜର ନାମକୁ ସେଠାରେ ଲେଖିବେ। ଫାଦର୍ସ ନେମ୍, ହଜବେଣ୍ଡସ୍ ନେମ୍ ରେ ନିଜର ବାପାଙ୍କ ନାମ ଲେଖିବେ। ଜେଣ୍ଡରରେ ମେଲ୍ କିମ୍ବା ଫିମେଲ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ୱାର୍ଡ଼ରେ ମଧ୍ୟ ଲେଖିବାକୁ ଦେଇଛି। ତାପରେ ଦେଖନ୍ତୁ, ଏଠାରେ ନିଜର ଫଟୋକୁ ଲଗାଇବେ। ତାପରେ ଏଜ୍ ଆପଣଙ୍କର 1/3/2025କୁ ଆପଣଙ୍କର ଏଜ୍ କେତେ ହେଉଛି, ତାହାକୁ କାଲକୁଲେଟ୍ କରିକି ଏଠାରେ ଲେଖିବେ। ଯଦି ଆପଣମାନଙ୍କର ରିଟାୟାରମେଣ୍ଟ ହେଇଯାଇଛି, ତେବେ ତା'ର ମେନସନ୍ କରିବେ ଇନଫର୍ମେସନ୍। ତ ତାପରେ ଦେଖନ୍ତୁ, 7 ନମ୍ବରରେ ଆପଣଙ୍କର ସର୍ଭିସ୍ ରିଲେଟେଡ଼୍ ଯାହା ବି 6, 7ରେ ଏଇଟା ସବୁ କରିବେ। ତାପରେ 8 ନମ୍ବରରେ ରହିଛି, ନମ୍ବର ପଏଣ୍ଟରେ ମ୍ୟାରିଟାଲ ଷ୍ଟାଟସ୍, ଆପଣମାନେ ମ୍ୟାରିଡ଼୍ କିମ୍ବା ଅନମ୍ୟାରିଡ଼୍, ତାକୁ ଫିଲ୍ଅପ୍ କରିବେ। ଏଠାରେ ନିଜର ଆଡ୍ରେସ୍କୁ ଲେଖିବେ, permanent address, address of communication ଲେଖିବେ। ତାପରେ କଣ୍ଟାକ୍ଟ ନମ୍ବର, ନିଜର WhatsApp number, email ID, ଆଧାର ନମ୍ବର, ତା ସହିତ ପ୍ରେଫରେନ୍ସ OAV ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେବେ। 10thର ବୋର୍ଡ଼ କିମ୍ବା ୟୁନିଭର୍ସିଟିର ସବଜେକ୍ଟ, କେଉଁ ଇୟର୍ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ସେଥିରୁ ଆପଣମାନେ କେତେ ରଖିଛନ୍ତି, ପରସେଣ୍ଟେଜ୍ କେତେ, ରିମାର୍କ କ'ଣ ଥିଲା, ଏଟାକୁ ଲେଖିବେ। ସେଇଭଳି ଭାବରେ +2ର ଡିଟେଲ୍ସ ଦେବେ, ଗ୍ରାଜୁଏସନ୍, PG, BEd, MPhil, PhD, ତ ଯାହା ବି ଅଛି ଆପଣଙ୍କର ଏଠାରେ ଦେବେ ଇନଫର୍ମେସନ୍। ସିଟିଇଟିର ମଧ୍ୟ ଇନଫର୍ମେସନ୍ ଦେବେ, ଓଏସଟିଇଟିର ଇନଫର୍ମେସନ୍ ଦେବେ। ଯଦି ଓଟିଇଟି ପେପର୍ 2 ମଧ୍ୟ ପାସ୍ କରିଛନ୍ତି, ତାର ଦେବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଡକୁମେଣ୍ଟକୁ ପଠାଇବେ, ସେତେବେଳେ ଏଇ ମାନେ ଡକୁମେଣ୍ଟ ଦରକାର: 10th certificate marksheet, +2ର certificate marksheet, ଗ୍ରାଜୁଏସନ୍ର certificate marksheet, ପିଜିର certificate marksheet, ବିଏଡ଼୍ର certificate marksheet, CTET, OSSTET certificate, ଆଉ ଯଦି ଆପଣମାନେ ଏମ୍ଫିଲ୍ କରିଛନ୍ତି ତାର ସାର୍ଟିଫିକେଟ୍, ପିଏଚ୍ଡ଼ିର ସାର୍ଟିଫିକେଟ୍, ଆଧାର କାର୍ଡ଼ର ଜେରକ୍ସ, ଭୋଟର ଆଇଡ଼ିର ଜେରକ୍ସ, ବ୍ୟାଙ୍କର ଫଟୋକପି, ପ୍ୟାନ୍ କାର୍ଡ଼ର ଫଟୋକପି ଆପଣମାନେ ଏଠାରେ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ପ୍ଲେସ୍ଟିକୁ ଲେଖିବେ, ଡେଟ୍କୁ ଲେଖିବେ, ଏଠାରେ ନିଜର ଫୁଲ୍ ସିଗ୍ନେଚର୍ଟିକୁ କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଗୁଡ଼ିକ ଦିଆଯାଇଥାଏ। ଅଧିକ ଇନଫର୍ମେସନ୍ ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍।